ଯମରାଜାଙ୍କର ଜୟ ହେଉ।
ହୁଁ, କୁହ ଚିତ୍ରଗୁପ୍ତ, କଣ ସମାଚାର?
ସାର୍, ଇଏ ହଉଛି ବାଙ୍କନିଧି ମହାନ୍ତି। ଭୁବନେଶ୍ୱର ପଟିଆରୁ ୟାକୁ ଉଠେଇଥିଲି। ପ୍ରବଳ ଟାଉଟର ଥିଲା ସାର୍। ଗଲାବେଳେ ସରପଞ୍ଚ ଥିଲା। 3 ବର୍ଷ ନର୍କରେ ସଜା କାଟିଲାଣି, ପୁଣି ମର୍ତ୍ତ୍ୟକୁ ଯିବ ବୋଲି ବୁଢା ହାତ ଧରୁଛି। କଣ କରିବି ସାର୍, ପଠେଇଦେବି?
ତା କେସ୍ ନମ୍ବର କେତେ?
ସାର୍, ତା କେସ୍ ନମ୍ବର 46320/2023।
ତା କେସ୍ ଅନୁସାରେ ତାକୁ 4 ବର୍ଷ ନର୍କ ଯନ୍ତ୍ରଣା ଭୋଗିବାର ଥିଲା। ଏବେ ତ 3 ବର୍ଷ ହୋଇଛି। ତମେ କଣ ତାକୁ ଗୋଟେ ବର୍ଷ ଡିସକାଉଣ୍ଟ ଦେଇଦେଲ?
ନାଇଁ ସାର୍, ଆପଣ ଥାଉ ଥାଉ ମୁଁ କାହିଁକି ତାକୁ ଡିସକାଉଣ୍ଟ ଦେବି? ଆକ୍ଚୁଆଲି କଥା କଣ କି, ମର୍ତ୍ତ୍ୟରେ ପ୍ରଚୁର ଭେକେନ୍ସି ପଡିଛି ସାର୍। ଗଲା ଶିବରାତ୍ରିରେ ପୂଜା ପାଠ କରିକି ଆଉ ରଖେଇ ବସେଇ ଦଉନାହାନ୍ତି। ତା ଛଡା ଏଇ ମାର୍ଚ୍ଚ ମାସ ଶେଷରେ ଆଉ ଗୁଡାଏ ନୂଆ କଷ୍ଟମର ବି ଆସିବାର ଅଛନ୍ତି। କିଛି ସେଲ୍ ଖାଲି ନ କଲେ ଆଉ ତାଙ୍କୁ ଆଣି ରଖିବା କୋଉଠି? ଜାଗା କାହିଁ ସାର୍? ଆଉ ଯିଏ ମଲା ତ ସବୁ ଏଇ ନର୍କକୁ ଆସୁଛନ୍ତି, ସ୍ୱର୍ଗକୁ କୋଉଠି କାଁ ଭାଁ ଗୋଟେ ଦିଟା ଯାଉଛନ୍ତି।
ହୁଁ, ବୁଝିଲି। ଠିକ ଅଛି, ମୁଁ ତା ଫାଇଲରେ ସାଇନ୍ କରିଦଉଛି। ତମେ ତାକୁ ମର୍ତ୍ତ୍ୟକୁ ପଠେଇ ଦିଅ। ହେଲେ କୋଉଠିକି ପଠେଇବ କିଛି ସ୍ଥିର କରିଛ?
ହଁ ସାରେ, ସେ କାମ କଣ ମୁଁ ଆଉ ବାକି ରଖିଛି? ଆଉ ୟାକୁ ସ୍ୱର ବାଲେଶ୍ୱର ପଠେଇବି ସାର୍। ସେଇଠି ଗୋଟେ ଲଙ୍ଗ ପେଣ୍ଡିଂ କେସ୍ ଅଛି। ଗୋଟେ ସ୍ୱାମୀ ସ୍ତ୍ରୀ ଆଉ ବିବାହର 7 ବର୍ଷ ପରେ ବି ସନ୍ତାନ ସୁଖ ପାଇନାହାନ୍ତି। ଆଉ ଏଥର ଜାଗର ଦିନ ଶିବ ମନ୍ଦିରରେ ସେ ସ୍ତ୍ରୀ ଅବସ୍ଥା ରଖିନି ସାର୍, ଆଉ ମୁଣ୍ଡ ବାଡେଇକି ଫଟେଇ ପକେଇଛି। ସେ ମୁଣ୍ଡ ଫଟେଇଲା କିଛି କଥା ନାହିଁ ଯେ, ରାତି ସାରା ଦୀପ ଜଳେଇକି ଆଉ ସେ ବୃଷଭ ତଳି ପେଟଟାକୁ ପୋଡି ପକେଇଛି ସାର୍। ଅର୍ଜେଣ୍ଟ କେସ୍, ଇଏ ବାଙ୍କନିଧିକି ସେଇଠିକି ପଠେଇବି ସାର୍।
ଦେଖ ବାଙ୍କନିଧି, ସମୟ ପୂର୍ବରୁ ମୁଁ ତମକୁ ଏ ନର୍କରୁ ମୁକ୍ତି ଦଉଛି। ଆଜି ତୁମର ପୁନର୍ଜନ୍ମ ହେବାକୁ ଯାଉଛି। ମର୍ତ୍ତ୍ୟକୁ ଯାଇ ସତ୍ ପଥରେ ପରିଚାଳିତ ହୁଅ, ଧର୍ମର ପ୍ରଚାର କର, ଆଉ ଅବଶ୍ୟ ଚେଷ୍ଟା କର ଯେମିତି ପୁନର୍ବାର ଏ ନର୍କକୁ ଆସିବାକୁ ନ ପଡେ।
ଆଜ୍ଞା ସାର୍, ଆପଣ ଇଏ ବାଙ୍କନିଧି ଉପରେ ଭରସା ରଖନ୍ତୁ। ଏଥର ମୋ ନାଁରେ ଆଉ କିଛି ବି ଅଭିଯୋଗ ଆପଣଙ୍କ ପାଖକୁ ଆସିବନି। ହଁ।
ହଁ, ଏ କଥା ଯେମିତି ମନେ ରହେ, ତୁମ ପାପ କର୍ମର ଫଳ ଗୋଟିଏ ବର୍ଷ ଭୋଗିବାକୁ ଆହୁରି ବାକି ଅଛି।
ସାରେ, 3 ବର୍ଷ ହେଲାଣି ମତେ ଏ ନର୍କରେ ପକେଇକି ଆପଣ ଘାଣ୍ଟୁଛନ୍ତି। କଣ୍ଟା ଛେଳିର ମାଡ଼, ତେଲ କଢା କିଛି ବି ଛାଡି ନାହାନ୍ତି। ଆହୁରି କହୁଛନ୍ତି ଆପଣ ବାକି ଅଛି ବୋଲି। ସାରେ, ସେଇଟା ଡିଲିଟ୍ ମାରିଦଉନାହାନ୍ତି।
ତମମାନଙ୍କର ପାପ କର୍ମର ଲିଷ୍ଟ ଏତେ ଲମ୍ବା ଯେ କିଛି ବର୍ଷ ନର୍କରେ ବିତେଇ ଦେଲେ ଶାସ୍ତି ସମାପ୍ତ ହୋଇଯିବନି।
ଆପଣଙ୍କ କଥା ଠିକ ଯେ, ହେଲେ ସାରେ, ମତେ ଦୟାକରି ଟିକେ କୁହନ୍ତୁ କୋଉ ଶାସ୍ତି ମତେ ଆହୁରି ଭୋଗିବାର ବାକି ଅଛି?
ଚିତ୍ରଗୁପ୍ତ, ତାକୁ କହିଦିଅ କେଉଁ ଶାସ୍ତି ଏଇ ଜନ୍ମରେ ତାର ଭୋଗିବାର ବାକି ଅଛି।
ଆଜ୍ଞା ସାର୍, କହୁଛି ସାର୍। ତାକୁ ବିନା ଦୋଷରେ ଗୋଟାଏ ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡିବ।
ଜେଲ? କିନ୍ତୁ କାହିଁକି ସାରେ? ମୁଁ ତ ସେମିତି କିଛି ବି କରିନି। ବିନା ଦୋଷରେ ମତେ ଜେଲ ଦଣ୍ଡ କାହିଁକି ସାରେ?
ଏ ମଲା, I ଏଠି ରହିଥାନ୍ତ ନହେଲେ ସେଠି ରହିବ, I ଏଥିରେ ଅସୁବିଧା ରହିଲା କୋଉଠି?
ବାଙ୍କନିଧି, ତମର ମିଟୁ କଥା ମନେ ଅଛି? ମନେ ପକାଅ, ତମେ ଗୋଟେ ଶୁଆ ପକ୍ଷୀକୁ ନିଜ ଖୁସି ପାଇଁ ପଞ୍ଜୁରୀ ଭିତରେ ବନ୍ଦୀ କରି ଗୋଟାଏ ବର୍ଷ ରଖିଥିଲ। ତମ ଭାଗ୍ୟ ଭଲ, ତମ ପୁଅ ତାକୁ ଖାଇବାକୁ ଦେଲା ବେଳେ ସେ ଉଡି ଯାଇଥିଲା, ନହେଲେ ତମ ଶାସ୍ତି ଆହୁରି ଲମ୍ବା ହୋଇଥାନ୍ତା।
ମନେ ପଡିଲା ସାରେ, ହେଲେ ସେଇଟା ନିଜ ଖୁସି ପାଇଁ ନୁହେଁ। ଜ୍ୟୋତିଷଙ୍କ କହିବା ଅନୁସାରେ ଘରର ବାସ୍ତୁଦୋଷ କାଟିବା ପାଇଁ ମୁଁ ସେ ଶାରୀକୁ ପାଳିଥିଲି। କିନ୍ତୁ ସାର୍, ମୁଁ ତାକୁ ଦିନକୁ 2 ଥର ଲେଖା ଖାଇବା ପିଇବାକୁ ଦଉଥିଲି ସାର୍।
ଏଇଟା ତ ତମ ମଣିଷମାନଙ୍କର ବୁଝିବାରେ ଭୁଲ। ଚିନ୍ତା କର ନାହିଁ ବାଙ୍କନିଧି, ଜେଲ ଭିତରେ ତୁମକୁ ବି ଦିନକୁ ଦୁଇଥର ଖାଇବାକୁ ମିଳିବ। କିନ୍ତୁ ସେ ଶୁଆ ଯେମିତି ତା ପରିବାର ଠାରୁ ଅଲଗା ହେଇ ପଞ୍ଜୁରୀ ଭିତରେ ଦୁଃଖ ଓ ଯନ୍ତ୍ରଣାରେ ସମୟ କାଟିଥିଲା, ଠିକ ସେମିତି ତମେ ବି ଏ ଜନ୍ମରେ ତମ ପରିବାର ଠାରୁ ଅଲଗା ହେଇ ବିନା ଦୋଷରେ ପ୍ରତିଟି ମୁହୂର୍ତ୍ତ ସେ ଦୁଃଖ ଓ ଯନ୍ତ୍ରଣାକୁ ଅନୁଭବ କରିବ। ଯାଅ ଚିତ୍ରଗୁପ୍ତ, ନେଇଯାଅ ତାକୁ।
ସାରେ,